ପୁଚି ଖେଳିକି ଏତେ ଥକିଗଲେ, ଭୋକ ଲାଗିଲାଣି, ଏବେ ପୁରା ଖାଉଛନ୍ତି। କେମିତି ଲାଗୁଛି ଅପା? କଣ କଣ ନେଇଛନ୍ତି?
ବହୁତ ବଢିଆ।
କଣ କଣ ନେଇଛନ୍ତି?
ଭାତ, ନାନ୍, ମଟନ, ଛତୁ।
ନାନଟା ଏମିତି ଛେନାପୋଡ଼ ଭଳିଆ ପଡିଯାଇଛି କଣ?
କେଜାଣି, ଏଟା ଏମିତି କଣ କରିଛି।
ପରଟା ଓ ପଟା ଚକୁଳି ଭଳିଆ ଦେଖାଯାଉଛି।
ଗେଟ୍ ଟୁଗେଦର ଦେଖିକି ଜଳି ଯାଇଛି।
ହଁ, ଠିକ।
ସଙ୍ଗିନୀ ଗେଟ୍ ଟୁଗେଦର ଦେଖିକି ସେ ଜଳି ଯାଇଛି।
ହାଇ ଗାଇସ୍, ଖାଇବା କେମିତି ଲାଗୁଛି କୁହନ୍ତୁ ଟିକେ। ସେଇଥିପାଇଁ ଭିଡ଼ି ଯାଉଛନ୍ତି, ମତେ କେହି ପଚାରୁନାହାନ୍ତି। ଏପଟ ଗାଇଜ୍ ମାନେ କୁହ। Thank you, enjoy କର, ମନା ଦେଇଛି। ଆଣ୍ଟି ମାନେ, ଖାଇବା କେମିତି ଲାଗୁଛି?
ବହୁତ ବଢିଆ।
କଣ କଣ ଖାଇଲେ ସବୁ?
ଆଳୁ, ନାନ୍, ଆଉ ଗୋଟେ ବଢିଆ ଫ୍ରାଇଡ୍ ରାଇସ୍, ମଟନ, ଛତୁ।
ବାସ୍।
ମୁଁ ଏତିକି ଆଣିଥିଲି।
ଚାଲେ।
ମୁଁ ଏତିକି ଆଣିଥିଲି, ଆହୁରି ଆଇଟମ୍ ହେଇଛି।
ମୋ ଗେଲି ଆଣ୍ଟି, କେମିତି ଲାଗିଲା ଖାଇବା କୁହନ୍ତୁ।
ବହୁତ ବଢିଆ।
ଟିକେ ଜୋରେ କୁହ, ମୋ ଭଏସ ଶୁଣାଯିବନି।
ବଢିଆ ହେଇଛି, ବହୁତ ବଢିଆ ଲାଗିଲା।
ମୋନାର ଆକ୍ଟିଭିଟି କେମିତି ଲାଗୁଛି?
ମୋନାର ଆକ୍ଟିଭିଟି ଏକଦମ ଫାର୍ଷ୍ଟ କ୍ଲାସ୍, ସୁପର।
ଆଣ୍ଟି, ମୋନା କେମିତି ଲାଗିଲା?
ମୋନା ସବୁଠୁ କ୍ୟୁଟ୍।
ନାଚଟା ଆହୁରି cute.
Thank you, thank you, thank you.
High କରନ୍ତୁ।
ଟିକେ ଗିଳି ଯାଉଛନ୍ତି, ଭଗବାନ, ମତେ କେହି ଦଉନାହାନ୍ତି। ଆଣ୍ଟି, ଖାଇବା କେମିତି ଲାଗିଲା? ଫିଡବ୍ୟାକ୍ ଦିଅ।
ସୁନ୍ଦରୀ, ମୋର ଟିକେ କଣ କର।
କରୁଛି ପରା, ଧୀରେ ଖା, ଧୀରେ ଖା। ଗିଳି ଗଲେ ଲୋ ମା, ମଟନ ଗିଳି ଗଲେ। ଧୀରେ ଖା, ତଣ୍ଟି ଲାଗିବ, ତଣ୍ଟି ଲାଗିବ। ପାଣି ଦରକାର, ପାଣି ଦରକାର। କୁହ, ଖାଇବା କେମିତି ଲାଗିଲା? ସବୁ ବ୍ଲଗ ଦେଖିବ, ଠିକ ଅଛି? ପାର୍ଟ 1, ପାର୍ଟ 2 ଆସିବ, ବହୁତ ଲଙ୍ଗ ହେଇଛି।
ଖାଇବା ଭଲ ଲାଗିଲା, କିନ୍ତୁ ଆମେ ସବୁ ଆଇଟମ୍ ନେଇକି ଖାଇନୁ, କାହିଁକି ନା ଭାତ ସହିତ ମଟନ ଠିକ ଚାଲିବ। ଅଲଗା ନେଇଗଲେ ମଟନର ଟେଷ୍ଟ ଆସିବନି।
ମୋନା କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା।
ଦେଖ, ମୁଁ ପଚାରି ପଚାରି ନଉଛି, ମୋନା କେମିତି ଲାଗିଲା ଖାଇବା କୁହ, ସବୁ କୁହ। ଧୀରେ ଖା, ମୋ ବିଷୟରେ ଆଗ କୁହ।
ତମେ କିଏ?
ମୁଁ ସିଏ।
ତମେ କିଏ ତ ଫାଷ୍ଟ କୁହ, ତାପରେ।
ମୁଁ ସିଏ, ମୁଁ ମୋର ସିଏ, ମୁଁ ତାଙ୍କର ସିଏ।
ତମେ ବହୁତ ବଢିଆ ଡ୍ୟାନ୍ସ କଲ। ତମେ ବହୁତ
Thank you. ଦେଖ, ଇଏ ଗୋଟେ କଥା କହିଲେ ଦିଲକୁ ଛୁଇଁଲା।
ତମେ ବହୁତ ବଢିଆ ଡ୍ୟାନ୍ସ କଲ।
Thank you.
ତାପରେ ତମକୁ ଆଜି ଯାଇକି ଲାଇକ୍ ଆଉ କ'ଣ ସେୟାର କରିବି।
ହଁ।
ସବସ୍କ୍ରାଇବ କରିବି।
ଧନ୍ୟବାଦ, ଧନ୍ୟବାଦ।
ତାପରେ ଖାଇବା ବହୁତ ବଢିଆ ହେଇଛି।
ହଁ, ବଢିଆ ହେଇଛି।
ଆଡମିନ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ଆଉ ଗୋଟେ ଡ୍ୟାନ୍ସ ବାକି ଅଛି, ସବୁ ଦେଖିବ, ଖୁସି ହେଇକି ପ୍ରାଇଜ ବି ଦବ, ହେଲା? Bye bye. ମୁଁ ଏଠି ନେଇଛି ନାନ୍, ରାଇସ୍, ଡାଲ, ମସରୁମ୍, ଆଲୁଦମ ଆଉ ମିକ୍ସ ଆଣ୍ଡ କଚୁମ୍ବର। କଚୁମ୍ବରଟି କହନ୍ତି। ହଁ, ନନଭେଜ ଖାଉନି ମୁଁ, ସେଥିପାଇଁ ମୁଁ ନନଭେଜ ନେଇନି, ଆଉ ସମସ୍ତଙ୍କର ନନଭେଜ।
ମୁଁ ନାନୀ ମାନଙ୍କୁ କିଛି ଖାଇବା କଥା ପଚାରିନି।
ମୁଁ ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ନେଇଗଲି, ଖାଇବା ବହୁତ ବଢ଼ିଆ ହେଇଛି, ସମସ୍ତେ କହିଲେ।
ବଢିଆ ହେଇଛି, ମିଠା ଆଇଟମ୍ ଭଲ ହେଇଛି, କେକ୍ଟା ବି ବେଷ୍ଟ ହେଇଛି।
ଏପର୍ଯ୍ୟନ୍ତ ମୁଁ ଖାଇନି, କିନ୍ତୁ ସମସ୍ତଙ୍କଠୁ ଶୁଣିଛି ଭଲ ହେଇଛି, ଏବେ ଖାଇବି। ଏଇଟା କଚୁମ୍ବର, ପନିର।
ଖାଇବୁ ଡାଇବେଟିସ୍।
ବହୁତ ବଢ଼ିଆ ଲାଗୁଛି, ଖାଇସାରି କଥା ହବା। ପୁରା ଖାଇବା ପିଇବା ସରିଗଲା। ଖାଇବା ପିଇବା ସରିଗଲା ପରେ ରଜ ପାନର ଆରେଞ୍ଜମେଣ୍ଟ ହେଇଛି, କାହିଁକିନା ପହରଦିନ ହେଲା ରଜ, ସେଥିପାଇଁ ଆମେ ରଜ ପାନ ଖାଉଛୁ। ତ ଏଇଟା ହେଲା ଆମ ସଙ୍ଗୀନର ଷ୍ଟେଜ, ସେଇଠି ଚାଲିଛି ରଜ ପାନ। ମୁଁ ଆସିବି, ମୁଁ ଆସିବି, ରହିଯା, ରହିଯା। ଏଇଟା କରିଦେବି। ହଉଛି ପାନଟା ଖାଇବି ନ ଖାଇ ଭାବୁଛି, ମାନେ ତୁ ଖାଇଦେଇଛୁ ତୋ ପାନ?
ଦେ ଏବେ ମତେ ସେଇଟା।
ତୋ ପାନ ସେଇଟା ଅଛି, ଆଣି ସସ୍ମିତା ପାଖରେ।
ସେଇଟା ମୁଁ ତାର ମୁଁ ନେଇକି ଆସିଥାନ୍ତି।
ତ ପାନ ଏବେ ଖିଆ ହବ, ଏଠି ବସିକି ଆମେ ଖାଇବୁ ପାନ। ସେଇଠି ତ ପୁରା ଚାଲିଛି ଗହଳି, ପାନ ସବୁ ଖାଇସାରିଲେଣି। ମୁଁ କେମିତି ଖାଇବି ଏଟା? ପାନ ଆକ୍ଚୁଆଲି ମସଲା ଗୁଡ଼ା ମୁଁ ଖାଇଦିଏ, କିନ୍ତୁ ପାନ ପତ୍ରଟା ଖାଇବା ପାଇଁ ମୋତେ ଭଲ ଲାଗେନି, ପାନ ବାସ୍ନା। ରହ, ପାନ ପତ୍ର କେମିତି ଖାଇବି?
ମାନେ?
ଏ ପାନଟା ମତେ ଭାରି କଷ୍ଟ ହୁଏ ଖାଇବାକୁ। ଏଇଟା ମୁଁ ଦାନ୍ତ ଲଗେଇ ଦେଇଥିଲି, ଏକ୍ସଚେଞ୍ଜ କରିଦିଅ।
ଏଠି ପାନ ଦେଇ ଦେଇଛନ୍ତି।
ମାନେ ଆମର ରଜପାନ ଆରେଞ୍ଜମେଣ୍ଟ ହେଇଥିଲା, ତ ଏଇଟା ଆମେ ରଜପାନ ଏବେ ଆମେ ଦି ଜଣ ଖୁଆଖୁଇ ହବୁ। ହଁ।
ଏଇଟା ଦେ, ତାକୁ ଦେଇଦେ।
ଦେଖିବା ୟା ପରେ ମୋ ଅବସ୍ଥା କଣ ରହୁଛି। ଯଦି ମୁଣ୍ଡ ବୁଲେଇଲା, ମୁଁ ଡ୍ୟାନ୍ସ କରିପାରିବିନି। ଗୁଡୁ, କିଛି କହିବ? ବ୍ଲଗିଂ ଚାଲିଛି, କିଛି କୁହ। ମୋର ବ୍ଲଗିଂ ଚାଲିଛି, ବ୍ଲଗିଂରେ କିଛି କୁହ, ଆଣ୍ଟିକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କର।
ଆକ୍ଚୁଆଲି ସେ ଲଣ୍ଡନରେ ଥିଲା, ତ ତାକୁ ଓଡ଼ିଆ କହି ଆସୁନି ଭଲସେ।
ସବସ୍କ୍ରାଇବ କରିବ ମୋନା ଚ୍ୟାନେଲକୁ ପ୍ଲସ୍ ମୋ ଚ୍ୟାନେଲକୁ।
ମୋ ଚ୍ୟାନେଲ।
ତମ ଚ୍ୟାନେଲ ନାଁ କଣ? ଏଠି କହିଦିଅ, କହିଦିଅ। ଗୁଡି, ଖାଲି ଗୁଡି। ତ ଆମ ଏଇ ଲିଟିଲ କ୍ୟୁଟି ବେବିକୁ ଟିକେ ସବସ୍କ୍ରାଇବ କରିଦେବେ। ତା ଚ୍ୟାନେଲ ନାଁ ହେଲା ଗୁଡି, ବାସ୍ ଗୁଡି। ଆଉ ତାକୁ ଇନଷ୍ଟାଗ୍ରାମରେ ଫଲୋ କରିବେ, ସେ ବହୁତ ବଢିଆ ଭିଡ଼ିଓ ବନାଉଛି। ମୁଁ ତାକୁ ଟିକେ ଡ୍ୟାନ୍ସ ଶିଖେଇବି ଆଜି, ସେ ମୋ ସାଙ୍ଗେ ଡ୍ୟାନ୍ସ କରିବ। Bye bye.
Bye bye.
ଝିଅ, ତୋର ମୋର।
ସମସ୍ତଙ୍କୁ ଦେଖେଇବେ ବୁଲେଇ ବୁଲେଇ। ଓ, ତ ଫାଇନାଲି ଏବେ ଆମର ଗେଟ୍ ଟୁଗେଦର ସରିଯାଇଛି। ମାନେ 5ଟା ବେଳେ ଟାଇମ୍ ଥିଲା ଶେଷର, ତ 4ଟା ବେଳେ ଏବେ ସମସ୍ତେ ପଳେଇଲେଣି। ମାନେ ହଲ୍ ପୁରା ଫାଙ୍କା। ତ ଆମେ ଏବେ ଘରକୁ ଯିବା ପାଇଁ ଅପେକ୍ଷା କରୁଛୁ, କିନ୍ତୁ ଟିକେ ରିଫିଲ୍ ବାକି ଅଛି, ରିଫିଲ୍ ପକେଇବୁ। ହଁ ଆଣ୍ଟି। ତ ଏଇଠି ଆଉ କିଛି ଜଣ ବାକି ଅଛନ୍ତି, ତାଙ୍କ ହଜବେଣ୍ଡ ମାନଙ୍କୁ ଅପେକ୍ଷାରେ ଅଛନ୍ତି, ତ ସେଥିପାଇଁ ଏଠି ବସିଛନ୍ତି। ଆମର ବି ଆସିନାହାନ୍ତି କେହି, ମୋ ଭାଇ ଆସୁଛି, ନେଇକି ଯିବ। ତ ଭିଡ଼ିଓ ଆଉ ଆମର ମସ୍ତି ମଜା କେମିତି ଲାଗିଲା, ସମସ୍ତେ ପ୍ଲିଜ୍ କାଇଣ୍ଡଲି କମେଣ୍ଟ ବକ୍ସରେ ଗୋଟେ ଗୋଟେ ଛୋଟ ଛୋଟ ମେସେଜରେ ଜଣେଇବେ। ଏମିତି ଆମେ ତ ବହୁତ ଦୂର ଦୂରରୁ ଥିଲୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.